ପୁଣି ପରଦାକୁ ଫେରୁଛନ୍ତି ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ। ସେ ତାଙ୍କ ଆଗାମୀ ତେଲୁଗୁ ଚଳଚ୍ଚିତ୍ର ମା ଇଣ୍ଟି ବଙ୍ଗାରମ ସହ କମ୍ବ୍ୟାକ୍ କରୁଛନ୍ତି। ଆଜି ଫିଲ୍ମର ଏକ ନୂତନ ପୋଷ୍ଟର ରିଲିଜ୍ ସହ ପୁଣି ଥରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିର୍ମାତା ଫିଲ୍ମର ପୋଷ୍ଟର ରିଲିଜ୍ କରିଛନ୍ତି, ଯେଉଁଥିରେ ସାମନ୍ଥାଙ୍କୁ ଏକ ଭୟଙ୍କର ଏବଂ ତୀବ୍ର ଅବତାରରେ ଦର୍ଶାଯାଇଛି ଏବଂ ଫିଲ୍ମର ଟିଜର ଟ୍ରେଲରର ରିଲିଜ୍ ତାରିଖ ମଧ୍ୟ ପ୍ରକାଶ କରାଯାଇଛି। ନୂତନ ଭାବରେ ମୁକ୍ତିଲାଭ କରିଥିବା ପୋଷ୍ଟରରେ ସାମନ୍ଥା ଶାଢ଼ୀ ଲୁକ୍ରେ ଏକ ବସ୍ ଭିତରେ ଠିଆ ହୋଇଥିବାର ନଜର ଆସିଛନ୍ତି। ତାଙ୍କ ଅନ୍ଦାଜରୁ ଜଣାପଡ଼ୁଛି ଯେ ସେ ଗୁଣ୍ଡାମାନଙ୍କର ଏକ ଗୋଷ୍ଠୀ ସହ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଷ୍ଟର ଉପରେ ପ୍ରତିକ୍ରିୟା ଦେଇ ଜଣେ ପ୍ରଶଂସକ କହିଛନ୍ତି, "ଏହା ବିଷୟରେ ସବୁକିଛି କେବଳ ନିଆଁ। ରୋକ୍ କରିଚାଲ ସାମ୍।" ଆଉ ଜଣେ ଲେଖିଛନ୍ତି, "ମାମ୍ସ କମ୍ ବ୍ୟାକ୍ ସାମ୍।" ସାମନ୍ଥା ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟରଟି ସେୟାର କରି କ୍ୟାପସନରେ ଲେଖିଛନ୍ତି, "ତୁମେ କେବଳ ଦେଖୁଥାଅ, ମା ଇଣ୍ଟି ବଙ୍ଗାରାମ ତୁମ ସମସ୍ତଙ୍କ ସହିତ ଯୋଡ଼ି ହେବ।" ସେ ଟିଜର ଟ୍ରେଲରର ରିଲିଜ୍ ତାରିଖ ମଧ୍ୟ ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ମା ଇଣ୍ଟି ବଙ୍ଗାରାମ 9 ଜାନୁଆରୀ ସକାଳ 10ଟାରେ ମୁକ୍ତିଲାଭ କରିବ। କହି ରଖୁଛି କି ବିବି ନନ୍ଦିନୀ ରେଡ୍ଡୀଙ୍କ ନିର୍ଦ୍ଦେଶିତ ମା ଇଣ୍ଟି ବଙ୍ଗାରମକୁ ରାଜା ନିଦିମୋରୁ, ସାମନ୍ଥା ରୁଥ୍ ପ୍ରଭୁ ଏବଂ ହିମାଙ୍କ ଦୁବୁରୁ ତ୍ରାଲାଲା ମୁଭିଂ ପିକ୍ଚର୍ସ ବ୍ୟାନରରେ ପ୍ରଯୋଜନା କରିଛନ୍ତି। ଏହି ଫିଲ୍ମଟି ତାଙ୍କ ବ୍ୟାନରର ତାଙ୍କର ଦ୍ୱିତୀୟ ପ୍ରଯୋଜନା ଉଦ୍ୟମ। ସାମନ୍ଥାଙ୍କ ବ୍ୟତୀତ ଫିଲ୍ମରେ ଗୁଲଶନ ଦେବୈୟା, ଗୌତମୀ, ଦିଗନ୍ତ ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି। ପୂର୍ବରୁ ଚଳଚ୍ଚିତ୍ର ବିଷୟରେ କହିବାକୁ ଗଲେ ସାମନ୍ଥା କହିଥିଲେ, "ମା ଇଣ୍ଟି ବଙ୍ଗାରମ ଏପରି ଏକ ଚଳଚ୍ଚିତ୍ର ଯାହା ଶୁଣିବା ମାତ୍ରେ ମୋ ହୃଦୟକୁ ସିଧାସଳଖ ଛୁଇଁଗଲା। ତ୍ରା ଲା ଲା ମୁଭିଂ ପିକ୍ଚର୍ସ ଅଧୀନରେ ଏଥିରେ ପ୍ରଯୋଜନା ଏବଂ ଅଭିନୟ କରିବା ଗଭୀର ଭାବରେ ବ୍ୟକ୍ତିଗତ ଅନୁଭବ କରେ। ଏହା ପ୍ରେମ, ନିଜରତା ଏବଂ ଶକ୍ତିରେ ମୂଳ ଥିବା ଏକ କାହାଣୀ ଏବଂ ମୁଁ ନନ୍ଦିନୀ ରେଡ୍ଡୀଙ୍କ ସହିତ ପୁଣି ଥରେ ସହଯୋଗ କରିବାକୁ ନେଇ ବହୁତ ଉତ୍ସାହିତ, ଯାହାଙ୍କ ଦୃଷ୍ଟିକୋଣକୁ ମୁଁ ପରୋକ୍ଷ ଭାବରେ ବିଶ୍ୱାସ କରେ। ଜଣେ ପ୍ରଯୋଜକ ଭାବରେ ସଚ୍ଚୋଟତା ଏବଂ ଉଷ୍ମତା ସହିତ ଆମର ଜୀବନ ଓ ଭାବନାକୁ ପ୍ରତିଫଳିତ କରୁଥିବା କାହାଣୀଗୁଡ଼ିକୁ ରୂପ ଦେବା ଉତ୍ସାହଜନକ।" ବିବାହ ପରେ ମା ଇଣ୍ଟି ବଙ୍ଗାରମ ଚଳଚ୍ଚିତ୍ରଟି ସାମନ୍ଥାଙ୍କ ପ୍ରଥମ ଫିଲ୍ମ। ସାମନ୍ଥା ରାଜକୁ ଡିସେମ୍ବର 1, 2025ରେ ତାମିଲନାଡୁର କୋଏମ୍ବାଟୁର ଈଶା ଯୋଗ କେନ୍ଦ୍ରରେ ଅବସ୍ଥିତ ଲିଙ୍ଗ ଭୈରବୀ ମନ୍ଦିରରେ ଏକ ଭୂତଶୁଦ୍ଧି ବିବାହ ଉତ୍ସବରେ ବିବାହ କରିଥିଲେ।